କିଏ?
ଲକ୍ଷେ ଶାଳଗ୍ରାମ ଶିଳା ଉପରେ ରତ୍ନ ସିଂହାସନରେ ବିଜେ କରିଛି ଜଗତରନାଥ, ଯିଏକି କାଳିଆ ସାଆନ୍ତ।
ହେଲା। ବାବା।
ଚୌଧୁରୀ ବାବୁ।
ଆଜ୍ଞା।
ସେ ସିଂହାସନ ଉପରେ କେତେ ଜଣ ଦେବାଦେବୀ ପୂଜା ପାଆନ୍ତି ଦେଖି କହିଲ।
ଚାରି ଜଣ, ଚାରି ଜଣ ଦେବାଦେବୀ: ଜଗନ୍ନାଥ, ବଳଭଦ୍ର ଠାକୁର, ସୁଦର୍ଶନ ମହାରାଜ, ସୁଭଦ୍ରା ମୈୟା। ଏ ଚାରି ଜଣ ଦେବାଦେବୀ ପୂଜା ପାଉଛନ୍ତି।
ଯାଇଛ କେବେ ମନ୍ଦିର?
ମନ୍ଦିର ଯାଇନୁ, ଆମେ ଖାସ ଯାଉଛୁ ନା, ଆମେ ପରା ଅଭଡା ବୁଆ ପାଟି।
ର।
ଆଉ
ହଁ।
ଆହୁରି ଅଛନ୍ତି ସେ ଭିତରେ।
ସିଂହାସନରେ
ଆମକୁ ସାର୍ ସେ ଭିତରକୁ ପୁରଉନାହାନ୍ତି, ଆମେ ଖାଲି ଟିକେ
ର।
ନା।
ସିଂହାସନରେ
ମୁଁ ଯେତେବେଳେ ଅନେଇଲା ବେଳକୁ ସୁଭଦ୍ରା କେବଳ ସମ୍ପୂର୍ଣ୍ଣ ଦେଖାଯାଉନ୍ତି, ଜଗନ୍ନାଥଙ୍କର ଫାଳେ ଆଉ ବଳଭଦ୍ରଙ୍କର ଫାଳେ ଦେଖ।
ଆରେ, ସେଠିକି ଗଲା ବେଳକୁ ତ ତାକୁ ଦେଖିବାକୁ ଆମେ ପେଲା ଠେଲା ହେଇକି ବାଡିଆ ମରା ହେଇକି ଯାଉଛେ। ଆମେ କୋଉଠି ଦେଖିପାରିବା?
ନା, ନା।
ଆମ ଭଳିଆ ହଜାର ହଜାର କୋଟି କୋଟି ଭକ୍ତଙ୍କର ସିଏ ହଉଛି ପରା ଠାକୁର।
କାହିଁକି ଟଙ୍କା ଲକ୍ଷେ ଦଉନ, ପଣ୍ଡା ମାନେ ଦିଅଙ୍କ ଦେହରେ, ଦିଅଙ୍କ ପାଖରେ ନେଇକି ଶୁଆଇ ଦେବେ।
ଚୌଧୁରୀ ବାବୁ।
ହଁ।
ଆମେ ଯାଇଥିଲେ ତମର ମୋର ଯେତେବେଳେ ଜଗନ୍ନାଥ ଦେଖିବା ପାଇଁ, ମୁଁ ତ ଗେଡା ଲୋକଟିଏ, ମତେ ଜମା ଦେଖାଗଲାନି ଆଜ୍ଞା।
ଆଜ୍ଞା।
ମୁଁ କଣ କଲି ନା, ମୋ ବାପା ବୋଉ ଆମେ ସମସ୍ତେ ଯାଇଥିଲୁ ମନ୍ଦିରକୁ, ଚୌଧୁରୀ ବାବୁ ସାଙ୍ଗରେ ଯାଇଥିଲେ।
ହେଲା।
କହିଲେ, ସାର୍, ତମକୁ ତ ଦେଖାଯାଉନି, ତମେ କେମିତି ଦେଖିବ?
ମୁଁ ସାର୍, ମୁଁ ଜାଣିଛି ଇଏ ଗେଡା ଲୋକ ଦେଖାଯିବନି, ମୁଁ ତା ସାଙ୍ଗକୁ ଗୋଟେ ପିଢାଟିଏ, ହାଇଟି ପିଢାଟିଏ ନେଇଛି।
ପିଢା ନା, ମୋ ବାପା କଣ କଲେ ନା, ମୋ କାଖ ଧରିକି ମତେ ଟେକିଦେଲେ, ମୁଁ ଥରୁଟିଏ ଜଗନ୍ନାଥଙ୍କୁ ଦେଖିଲି।
ମଲା।
ଆଉ ମତେ ତ, ମୁଁ ଗେଡା ଲୋକ, ତା ଭିତରେ ଦେଖାଯିବନି।
କାହିଁକି ସାର୍ ଟିକେ ଶାଳରେ ବାଡେଇ ହେଇଗଲନି?
ତେଣୁ ବାପା ଟେକିଦେଲେ, ମୁଁ ଜଗନ୍ନାଥଙ୍କୁ ଦେଖିଲି।
ହେଲା।
ତାକୁ ଦେଖିଦେଲେ, ତା ଆଖିରେ ଆଖି ମିଶେଇ ଦେଲେ ପୁରା କୋଟି ଜନ୍ମର ପାପ ଧୌତ ହେଇଯାଏ।
ବେଶ।
ତେଣୁ ସେ ସିଂହାସନ ଉପରେ, ରତ୍ନ ବେଦୀ ଉପରେ ସାତ ଜଣ ଦେବାଦେବୀ ପୂଜା ପାଆନ୍ତି।
ହେଲା। ବାବା। ପୂଜା ପାଆନ୍ତି।
ଜଗନ୍ନାଥ ଠାକୁର, ସୁଭଦ୍ରା ମୈୟା ଏବଂ ବଳଭଦ୍ର ଠାକୁର, ସୁଦର୍ଶନ ମହାରାଜ, ମାଧବ, ଭୂଦେବୀ, ଶ୍ରୀଦେବୀ।
ହେଲା। ବେଶ। ହେଲା। ବେଶ। ହେଲା। ବେଶ। ଶ୍ରୀଦେବୀ।
ନୁହେଁ କି ବାପା? ପାଞ୍ଚ ଜଣ ପୂଜା ପାଆନ୍ତି ଦାରୁ ରୂପରେ, ଆଉ ଦୁଇ ଜଣ ପୂଜା ପାଆନ୍ତି ଧାତୁ ରୂପରେ।
ବେଶ।
ଆଚ୍ଛା, ଯୋଉ କାଠରେ ଦାରୁରେ ପ୍ରଭୁ ତିଆରି ହେଲେ, କୋଉ ଦାରୁ?
ହେଲା। ଲିମ୍ବ ଦାରୁ।
ନିମ୍ବ କାଠରେ।
ହଁ।
ସେ ନିମ୍ବ କାଠଟା ସଂସାରରେ ବାପା କେତେ ପ୍ରକାର ଦାମିକିଆ କାଠ ଅଛି।
ବାସ୍।
ଚନ୍ଦନ, ଶାଳ, ପିଆଶାଳ, ବିଭିନ୍ନ ପ୍ରକାର ଦାମୀ ଦାମୀ କାଠ ଥାଉ ଥାଉ ପ୍ରଭୁ ଗୋଟେ ନିମ୍ବ ଗଛରେ ତିଆରି ହେଲେ।
ବେଶ। ହଁ, ତାର କାରଣ ଅଛି ନା ସାର୍। ନିମ ଗଛରେ କଣ ମନକୁ ତିଆରି ହେଇଗଲେ?
କଣ କାରଣ ଦେଖି?
କଣ କାରଣ ସାର୍ କହିବି? ଯଦି ଦାମୀ ଦାମୀ କାଠ ମାନଙ୍କରେ ଜଗନ୍ନାଥଙ୍କର ଦାରୁ ତିଆରି ହୋଇଥାନ୍ତା, ଇଏ 90 କଳେବର କେତେ କେତେ ବର୍ଷରେ ଯାଇକିରି ପଡୁଛି, ସେତେ ପର୍ଯ୍ୟନ୍ତ ରଖିବେ ଏଠି ପୋକ, ତାକୁ ପୋକ କାଟିକିରି ସବୁ ନଡା ପଣ୍ଡା କରିଦେବେ, ଜଗନ୍ନାଥଙ୍କୁ ହାଡ଼ କଙ୍କାଳ କରିଦେବେ।
12 ବର୍ଷ।
ସେଇଥିପାଇଁ ନିମ କାଠରେ କଲେ ଇଏ ପିତା ଲାଗିବ, ତା ଦେହରେ ପୋକ ଲାଗିବ, ସେଇଥିପାଇଁ ନିମ କାଠରେ ହେଇଛି। ଆମେ ଜାଣିପାରୁନୁ ଆଉ କଣ।
ତମେ ହଁ, କହିଲେ ନିମ୍ବ କାଠରେ ପୋକ ଲାଗିବନି, ସେଇଥିପାଇଁ କି ହେଇଛି।
ଆଚ୍ଛା।
ସିଏ କୋଉ ଯୁଗର ଗଛ? ନିମ୍ବ ଗଛ ବୋଲି ଆଗରୁ କିଛି ଗୋଟେ ଗଛ ନଥିଲା।
ହେଲା। ଫିର?
କହିଲେ ସେ ବୃକ୍ଷର ନାମ ମଧୁର କୁଣ୍ଡା ବୋଲି ଶାସ୍ତ୍ରେ ରହିଛି ପ୍ରମାଣ।
ଆୟା ଶାସ୍ତ୍ର ରହିଛି ପ୍ରମାଣ ରେ ଭଲା, ଶାସ୍ତ୍ର ରହିଛି ପ୍ରମାଣ।
ଏବେ ଏହି କଥାକୁ ଯେ ବସି ଶୁଣୁଥିବେ ମୋହର ପଣ୍ଡିତ ଗଣ।
ଆୟା ଏଇ କଥାକୁ ଯେ ବସି ଶୁଣୁଥିବେ ମୋହର ପଣ୍ଡିତ ଜନ।
ତ୍ରେତୟା ଯୁଗର କଥା।
ହେଲା।
ଯୋଉ କଥା ଭଉଣୀ ଗାଉଥିଲେ, ବାଳି କୁ ବଧ କଲେ ପ୍ରଭୁ ରାମ।
ବେଶ। ହେଲା। ବାସ୍।
ନୁହେଁ କି ବାପା?
ହେଲା।
ବାଳି ସୁଗ୍ରୀବଙ୍କୁ ଚିହ୍ନି ପାରିଲେନି। ତା ପରଦିନ ଯୁଦ୍ଧରେ କଲେ, ତମେ ସଂକେତ ଦେଇ ଆସିବ, ଆସିଲେ ମୁଁ ତମକୁ ଚିହ୍ନିବି।
ବାସ୍। ହଁ, ହଁ, ହଁ।
ସୁଗ୍ରୀବଙ୍କ ସହିତ ମୈତ୍ର ବସିଲେ, ବାଳିକୁ ବଧ କଲେ।
ବେଶ। ହେଲା।
ଯୋଉ ଗଛର ପଛପଟେ ରହି ରାମ ଠାକୁର ବାଳିକୁ ସରଟା ମାରିଲେ।
ବେଶ। ହେଲା।
ସରଟି ଯେତେବେଳେ ମାରିଲେ, ବାଳିଙ୍କର ବକ୍ଷ ଦେଶରେ ସରଟି ବାଜିଛି।
ବେଶ। ବାସ୍।
ବାଳି କହିଲେ, ରାମଙ୍କର କିଛି ଦୋଷ ନାହିଁ।
ନା ନା।
କାହିଁକି?
କାହିଁକି?
ନା, ସୁଗ୍ରୀବ ହେଲେ ତାଙ୍କର ମିତ୍ର।
ବେଶ।
ମିତ୍ରର ଯିଏ ତ ଶତ୍ରୁ, ସିଏ ମଧ୍ୟ ତାଙ୍କର ଶତ୍ରୁ।
ହଁ।
ଯଦି ସୁଗ୍ରୀବର ମୁଁ ହଉଛି ଶତ୍ରୁ, ରାମଙ୍କର ମଧ୍ୟ ଶତ୍ରୁ।
ହଁ, ତାଙ୍କ ମିତ୍ର ଯେତେବେଳେ ରାମଙ୍କର ବି ମୁଁ ଶତ୍ରୁ।
ଯଦି ଶତ୍ରୁ ହିସାବରେ ମତେ ମାରିଲେ, ସିଏ ମୋ ଦେଶର ଲୋକ ନୁହନ୍ତି କି ସିଏ ମୋର କି ଆପଣାର ନୁହନ୍ତି।
ହେଲା। ନା ନା।
ମୋର ଆପଣାର ଲୋକ, ମୋ ଦେଶର ଲୋକ କିଏ? ମୋ ଦେଶର ଜୀବ କିଏ?
କିଏ?
ନାଇଁ, ମଧୁରକୁଣ୍ଡା ଗଛ।
ବାବା।
ଯୋଉ ଗଛର ପଛପଟେ ରହି ରାମ ଠାକୁର ସରଟା ମାରିଲେ, ବାଳି ଅଭିଶାପ ଦେଲେ, କହିଲେ ହେ ମଧୁର କୁଣ୍ଡା ବୃକ୍ଷ।
ହେଲା।
ସେ ଗଛର ନାଁ ଥିଲା ବାପା ମଧୁର କୁଣ୍ଡା।
ଅତି ମଧୁର ଲାଗେ।
ତାର ସ୍ୱାଦଟା ଅତି ମଧୁର ଲାଗେ ବୋଲି ତା ନାଁ ମଧୁର କୁଣ୍ଡା ଗଛ।
ହେଲା।
ମଧୁର କୁଣ୍ଡା ଗଛ ପଛପଟେ ରହି ରାମ ଠାକୁର ଯେତେବେଳେ ବାପା ବାଳିକୁ ସର ମାରିଲେ, ବାଳି ଅଭିଶାପ ଦେଲେ, କହିଲେ ତମେ ମୋରି ଦେଶର ଗଛ, ମୋରି ପାଣି ପବନରେ ବଢିଲ, ମୋରି ପଛ ତମରି ପଛପଟେ ରହି ରାମ ମତେ ସର ମାରିଲେ, ତମରି ଲାଗି ମୁଁ ମଲି।
ହେଲା।
ତେଣୁ ତମକୁ ଯୋଉ ଆଜି ପର୍ଯ୍ୟନ୍ତ ଲୋକ ମଧୁର ବୋଲି କହୁଛନ୍ତି, ମୁଁ ତମକୁ ଅଭିଶାପ ଦଉଛି, ତମେ ମୋରି ସହିତ ଖାଇ ମୋରି ସହିତ ବସି ତମେ କଣ କଲ ନା ନିମକ ହାରାମ କାମ କଲ।
ହେଲା। ହଁ ହଁ
ଯାହାର ଖାଇବ ତାର ନ କରିଲେ କାମ, ଦୁନିଆ କହି ତାକୁ ନିମକ ହାରାମ। ନିମ ଶବ୍ଦର ଅର୍ଥଟା ହଉଛି ବାପା ପିତା ବା ନିମ। କହିଲେ ନିମକ ହାରାମ କାମ କରିଥିବାରୁ ଆଜିଠାରୁ ତମେ ନିମ ହେଇଯାଅ। ତେଣୁ ନିମ କାଠ ଯେତେ ଇଏ ମଧୁର କୁଣ୍ଡା ଯେତେବେଳେ ନିମ ହେଇଗଲେ ପିତା ଲାଗିଲେ, ଗଛ ଚିନ୍ତା କଲେ, କହିଲେ ପ୍ରଭୁ ତମେ ମୋ ପଛପଟେ ରହିକି ମାରିଲ,
ବାସ୍। ମୁଁ କଣ କହିଥିଲି ତମେ ମୋ ପଛପଟେ ରହିବ ବୋଲି?
ଏଇନା ମୁଁ କଣ କରିବି ମତେ କହ।
ଏବେ କହ ମତେ।
ରାମ କହିଲେ କିଛି ବ୍ୟସ୍ତ ହୁଅନି, ବେଳ ଆସିବ ଅପେକ୍ଷା କର, ଅପେକ୍ଷାର ଫଳଟା ସବୁବେଳେ ମିଠା।
ନାଇଁ ମ। ବାବା, ମିଠା ମିଠା।
ସମୟ ଆସିବ କଳି ଯୁଗରେ ନୀଳାଦ୍ରିନାଥ ନାମରେ ଜଗତର ନାଥ ଜଗନ୍ନାଥ ହେଇ ମୁଁ ପୂଜା ପାଇବି।
ବେଶ। ହେଲା।
ପ୍ରତି 12 ବର୍ଷରେ ଥରେ ମୋର ଦାରୁ ପରିବର୍ତ୍ତନ ହବ, ଘଟ ପରିବର୍ତ୍ତନ ହବ, ଅନ୍ୟ କୋଉଥିରେ ମୁଁ ପୂଜା ପାଇବି?
ଘଟ ପରିବର୍ତ୍ତନ।
ତମରି ନିମ ବୃକ୍ଷ ଭିତରେ ରହି ତମରି ନିମ କାଠରେ ମୋର ବ୍ରହ୍ମଟା ନେଇ ସ୍ଥାପନ ହବ, ତ ମୋ ଲାଗି ସମସ୍ତେ ତମକୁ ପୂଜା କରିବେ।
ହେଲା। ବାବା ବାବା।
ନିମ୍ବ ଗଛକୁ ବାପା ଆମେ ପୂଜା କରୁନି? ଯେତେ ଯୋଉଠି ଗଛ ଥାଉ ଖୋଜିବେ, କୋଉଥିରେ ଜଗନ୍ନାଥ ତିଆରି ହେଇପାରିବେନି। ଯୋଉଠି ବଡ ଚିହ୍ନ ଦେଖିବେ, ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ସେ ବୃକ୍ଷରେ ଦେଖିବେ, ସେଇ ବୃକ୍ଷରେ ପ୍ରଭୁଙ୍କର ନବକଳେବର ରୂପ ହେବ। ତେଣୁ ବାପା କହିବାର ଉଦ୍ଦେଶ୍ୟ କଣ ନା ନିମ ଗଛ ବାଳି ଅଭିଶାପ ଦେଲେ, ରାମ ଠାକୁର ବୁଝେଇ ଦେଲେ, କହିଲେ ୟା ପରେ ଯୁଗ ଆସିବ ଦ୍ୱାପର, ଦ୍ୱାପର ପରେ ଆସିବ କଳି, କଳି ଯୁଗରେ ମୁଁ ନିମ ଗଛ ହେଇ ଏ ନିମ ବୃକ୍ଷରେ ସମସ୍ତେ ତମକୁ ପୂଜା ପାଇବେ, ମୁଁ ତମରି ଭିତରେ ରହି ଜଗତ ମତରେ ପୂଜା କରିବ। ତେଣୁ ସେଦିନ ବୈକୁଣ୍ଠପତି ନାରାୟଣ ଯାଇକି ଆଶୀର୍ବାଦ ଦେଇଦେଲେ।
ଆଶୀର୍ବାଦ କରିଥିଲେ।
ରକ୍ଷେ ଶାଳଗ୍ରାମ ଶିଳା ଉପରେ ଯୋଉ କାଳିଆ ସାଆନ୍ତ ବସିଛି, ଶାଳଗ୍ରାମର ମାହାତ୍ମ୍ୟ କେତେ?
ଆଉ ସାର୍ ଛାଡ଼ିକି ଯିବେ।
କହିଲେ ଶାଳଗ୍ରାମେ କହିଦଉଛି ପଦୁଟି, କହିଲେ ଜଳପାନେ କୂପ ତଡାକ ମାନ ବିଚାର ଥାଇ, ଶାଳଗ୍ରାମେ ସ୍ନାନ କରିଲେ ତାହା
ଯା, ଯା। ଯାଏ ଉଭେଇ, ଯାଏ ଉଭେଇ ରେ, ଯାଏ ଉଭେଇ, ଯାଏ ଉଭେଇ, ଯାଏ ଉଭେଇ ରେ, ଯାଏ ଉଭେଇ, ଯାଏ ଉଭେଇ।
ଜଳପାନେ କୂପ ତଡାକ ମାନ। ଶାଳଗ୍ରାମର କେତେ ମାହାତ୍ମ୍ୟ ଆଜ୍ଞା ଦେଖନ୍ତୁ।
କେତିକି?
ଜଳଟିଏ ଆପଣଙ୍କ ଗାଁକୁ ଆସିଲୁ, ଆପଣଙ୍କୁ ଆମେ ପାଣି ମାଗିଲୁ, ଆମକୁ ପାଣି ଦେଲେ, ଆମେ ପଚାରିବୁ, ଆଜ୍ଞା ଇଏ କୋଉ ପାଣିଟା କି?
ହେଲା। ବାସ୍।
କଳ ପାଣି କି ନଈ ପାଣି କି ପୋଖରୀ ପାଣି? କିନ୍ତୁ ସେଇ ପାଣି ଯେତେବେଳେ ଶାଳଗ୍ରାମରେ ଧୁଆ ହେଇଯିବ, ଆମେ ପିଇଲା ବେଳେ ତାକୁ ପଚାରିବୁ ଶାଳଗ୍ରାମଟା କୋଉ ପାଣିରେ ଧୁଆ ହେଇଛି ବୋଲି?
ଆଉ କୋଉଠି ପଚାରିବେ? ପରା ଶାଳଗ୍ରାମରେ ଦୁଆ ହେଲା ସେ
ସେତେବେଳେ ସେ ପଦ ଉଦକ, ସେତେବେଳେ ସେ ପାଦୁକ ହେଇଯାଏ। ତେଣୁ କହିବାର ଅର୍ଥ ବାପା, ସଂସାର ଭିତରେ ଆମର ତିନି ଜଣ ପ୍ରକୃତ ବନ୍ଧୁ। ଶାସ୍ତ୍ର କହିଲେ ଶାଳଗ୍ରାମ ଶିଳା ବନ୍ଧୁ, ବନ୍ଧୁ ଏକାଦଶୀ ବ୍ରତ, ବିପ୍ରପାଦ ରଜ ବନ୍ଧୁ, ନାସ୍ତି ବନ୍ଧୁ ରସାତଳେ। ସଂସାରରେ ବାପା ତିନି ଜଣ ଆମର ପ୍ରକୃତ ବନ୍ଧୁ। ଯୋଉ ଶାଳଗ୍ରାମ ଶିଳା ଉପରେ କାଳିଆ ସାଆନ୍ତ ବସିଛି, ଶାଳଗ୍ରାମ ଶିଳା ବନ୍ଧୁ।
ଆଚ୍ଛା।
ଶାଳଗ୍ରାମର ଧୁଆ ପାଣିକୁ ପ୍ରତ୍ୟେକ ଦିନ ପାନ କଲେ ଯମଦଣ୍ଡ ଲାଗେ ନା।
ଲାଗେ ନା।
ବନ୍ଧୁ ଏକାଦଶୀ ବ୍ରତ।
ବାସ୍।
ଆଜି କଣ ବାପା? ଆଜି
ଆଜି ହଉଛି ଏକାଦଶୀ ବୋଧେ ହୁଏ।
ଆଜି ଏକାଦଶୀ ବ୍ରତ।
ବାସ୍।
ଏକାଦଶୀ ବ୍ରତ କଲେ ଯମଦଣ୍ଡ। ବନ୍ଧୁ ଏକାଦଶୀ ବ୍ରତ, ବିପ୍ରପାଦ ରଜ ବନ୍ଧୁ। ବ୍ରାହ୍ମଣଙ୍କର ପାଦର ରଜ ଧୂଳିକୁ ଆଣି ପ୍ରତ୍ୟେକ ଦିନ ମସ୍ତକରେ ମାରିଲେ
ଆମ ମୁଣ୍ଡରେ ଉକୁଣି ହେଇଯିବ, ରୋଗ ଲାଗିଛି।
ଭାକ୍।
ଆଉ ଆମ ଗାଁ ଭାଇନା ସବୁତକ କୁକୁଡ଼ା ଚାଷ କଲେଣି, ଖାସ ସେ କୁକୁଡ଼ା ଗୃହରେ ଯାଉନ୍ତି ଆଉନ୍ତି, ତାଙ୍କ ପାଦ ଧୂଳି ଯଦି ଆଣି ମୁଣ୍ଡରେ ବୋଳିବ, ସେ ଅଳ୍ପ ଦିନରେ ରୋଗ ବୈରାଗ ହେଇକି
ଏ ପୁଅ, ପାଟି ବନ୍ଦ କର। ଜାତି ଶ୍ରେଷ୍ଠ ସେ ବ୍ରାହ୍ମଣ, ଗୁରୁ ଅଗ୍ନି ଜାତି ନା ବର୍ଣ୍ଣନେ ବ୍ରାହ୍ମଣ ଗୁରୁ।
ନାଇଁ, ଭାଇନା ମାନେ ସବୁ ପଳେଇ ଯାଇଛନ୍ତି।
ପତିରେକ
ମତେ କେହି ରାଗିବେନି ଓ ସାର୍।
ସତରେ?
ନାଇଁ, ଭାଇନା ମାନେ ନାହାନ୍ତି।
ପତିରେକ ଗୁରୁ ସ୍ତ୍ରୀଣାଂ ସର୍ବତ୍ର
ଅଛନ୍ତି।
ର।
ନାଇଁ, ଆମ ପଟ ଭାଇନା ସିନା ଚାଷ କରନ୍ତି, ଏପଟ ଭାଇନା ନାଇଁ।
ନାଇଁ, ଆମ ପଟେ ଆମେ ତ ପୁରୀ ବାଲା ବଡ ଚାଲୁ। ଆଉ ଆମ ପୁରୀରେ ସବୁ ହଉଛି।
ହଁ।
ତେଣୁ ବିପ୍ରପାଦ ରଜବନ୍ଧୁ ଜାତି ଶ୍ରେଷ୍ଠ ହେଲେ ସେ ବ୍ରାହ୍ମଣ।
ବାସ୍। ହେଲା।
ଗୁରୁ ରଗ୍ନି ଦ୍ୱିଜାତି ନା ବର୍ଣ୍ଣନେ ବ୍ରାହ୍ମଣ ଗୁରୁ ପତିରେକ ଗୁରୁ ସ୍ତ୍ରୀଣାଂ ସର୍ବତ୍ର ଅଭ୍ୟାଗତ ଗୁରୁ।
ହଁ।
ଜନ୍ମନାଂ ଜାୟତେ ସୂତ୍ର ସଂସ୍କାରଂ ଦ୍ୱିଜୌଚ୍ୟତେ ବେଦ ଭାଷେ ଭବତି ବିପ୍ର ବ୍ରହ୍ମ ଜାନାତି ବ୍ରାହ୍ମଣ।
ବ୍ରାହ୍ମଣ।
ଯିଏ ବ୍ରହ୍ମଙ୍କୁ ଚିହ୍ନନ୍ତି ସିଏ ହେଲେ ବ୍ରାହ୍ମଣ।
ବ୍ରାହ୍ମଣ।
ବ୍ରାହ୍ମଣଙ୍କର ପଦରଜକୁ ପ୍ରତ୍ୟେକ ଦିନ ମସ୍ତକରେ ମାରିଲେ ଆମମାନଙ୍କୁ କଦାପି ଯମଦଣ୍ଡ ଲାଗିବ ନା।
ବେଶ। ଲାଗିବ ନା।
ତେଣୁ ଏହିପରି ନ୍ୟାୟରେ ଏଇ ତତ୍ତ୍ୱରେ ଯଦି ବାପା ପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବେ, ନିଶ୍ଚିତ ଭାବରେ ମନମୋହନିଆ କାଇଁଚମାଳିଆ ଜାମୁଡାଳିଆ କୃଷ୍ଣ ବା ଜଗତର ନାଥ ଜଗନ୍ନାଥ ଆମମାନଙ୍କୁ କଲ୍ୟାଣ କରିବ, ଏଥିରେ କିଛି ସନ୍ଦେହ ନାହିଁ।
ବେଶ। ହେଲା। ବେଶ। ନା।
କଥା ବନ୍ଦ କରିବା ନା ବାପା ଆଉ ଟିକେ ଆଗକୁ ଯିବା?
ସବୁ ଲୋକ ଗଲେଣି, ଆଉ କଣ କରିବ?
ବନ୍ଦ କରିବା। ଲଗାତାର କୀର୍ତ୍ତନ ଚାଲିଛି ଆଜ୍ଞା, ଛାଡ଼ ଖାଇଯାଏ ପ୍ରୋଗ୍ରାମ ଅଛି। ଇଏ କଥା କଣ ଆଜ୍ଞା ସରିବ? ଆକୁ ଗାଇଲେ ଆଉ 4 ଦିନ ଲାଗିବ। ହଁ।